ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ, ଇଏ ହେଲା ସବୁଠୁ ବଡ଼ ପାର୍କିଂ ପ୍ଲେସ୍ ଅଲ୍ଟିମେଟ୍। ଯେମିତି ସମ୍ ଅଲ୍ଟିମେଟ୍ ଯେମିତି ନାଁ ଦିଆଯାଇଛି, ଇଏ ହେଲା ଏକ ନମ୍ବର ମାର୍କେଟ ବିଲ୍ଡିଂର ସବୁଠୁ ବଡ଼ ପାର୍କିଂ କହନ୍ତି। Parking ultimate, car parking ultimate ଲେଖା ହେଇଛି। ଦେଖୁଛନ୍ତି, ଇଏ କାର୍ ପାର୍କିଂ ଅଲ୍ଟିମେଟ୍ ସବୁଠୁ ବଡ଼। ମୁଁ ଏବେ ଏଣ୍ଟ୍ରି କରୁଛି ଭିତରକୁ। ଏ ଭିତରେ କାର୍ ରହିବ। ଆଉ ସବୁଠୁ ବଡ଼ ପାର୍କିଂ ଦେଖୁଛନ୍ତି। ଏବେ ଏଣ୍ଟ୍ରି କଲି। କାର୍ ପାର୍କିଂ ଦେଖନ୍ତୁ କେମିତି ସବୁ ହେଇଛି। ଏମିତି ବୁଲି ବୁଲି ଗାଡ଼ି ଯିବ। ଏମିତି ବୁଲି ବୁଲି ଯିବ। ଦେଖୁଛନ୍ତି କେମିତି କାର୍ ପାର୍କିଂ ଏଇଟା। ଏପଟଟା ଲେଖା ହେଇଛି ଏଣ୍ଟ୍ରି। ଏଇଠି ହେଲା ଏଣ୍ଟ୍ରି ପଏଣ୍ଟ ଅଛି। ଏଠି ପଚାରେ କେତେ ପଇସା ନେଉଛନ୍ତି। ସବୁଠୁ ବଡ଼ କାର୍ ପାର୍କିଂ ଭାଇ ଏଇଟା ଭୁବନେଶ୍ୱରର। ଏମିତି ପାର୍କିଂରେ ରଖିବେ ଗାଡ଼ି, କୌଣସି ଗାଡ଼ି ଚୋରି ହେବନି କି କୌଣସି ଗାଡ଼ିର ପ୍ରୋବ୍ଲେମ୍ ହେବାର ନାହିଁ, ସେଭ୍ ରହିଲା। ମୁଁ ରେଡ଼ି ହେଇଛି ପାର୍କିଂ ପଇସା ଦେବା ପାଇଁ। କେତେ ପଇସା ପଚାରିବା। ଏମିତି ଲାଇନ୍ରେ ରହିଛି। 50 ଟଙ୍କା କାଢ଼ିଛି, ମୋତେ ଲାଗୁଛି 50 ଟଙ୍କା ହେଇଥିବ। କ'ଣ ଲେଖା ହେଇଛି? ଲେଖା ନାଇଁ, ଏଠି ଲେଖା ହେଇଛି ଫୋର୍ ହ୍ୱିଲର 40 ଟଙ୍କା 2 ଆୱାର୍ସ ପାଇଁ, ସେଠି ଲେଖା ହେଇଛି। ଏଣ୍ଟ୍ରି କରିବା। କେତେ ଭାଇ ଟିକେଟ? ଇଏ ଟିକେ ମୋବାଇଲ ଚେଞ୍ଜ ହେବନି, ହେବ ଏଇଟା ପରେ ପରେ ନା ପରେ ନେବେ ଭାଇ ଆମର। ଏବେ ଏଣ୍ଟ୍ରି କରିଗଲି। 40 ଟଙ୍କା ଟିକେଟ୍ ଫିସ୍ ଅଛି, ବହୁତ ଭଲ ଅଛି। ଆପଣ ଆସିକି ଏଇଠି ପାର୍କିଂ କରିପାରିବେ। ବହୁତ ଜାଗା ମିଳିବ ଗାଡ଼ି ରଖିବା, ଆରାମ ଶାନ୍ତିରେ ରହିବ ଗାଡ଼ି, ସବୁ ପ୍ରୋବ୍ଲେମ୍ କିଛି ହେବାର ନାହିଁ। ଏ ଭିତରେ ଜାଗା ଅଛି ନା ଉପରକୁ ଯିବାକୁ ପଡ଼ିବ? ଉପରକୁ ଗଲେ ହେବ ଭାଇ? ଉପରକୁ ଏଠି ଆଉ ହେବନି। ଏପଟେ ପାର୍କିଂ ଭାଇ ଫୁଲ୍ ଅଛି ଗ୍ରାଉଣ୍ଡ ଫ୍ଲୋରରେ। ମୋତେ ଏବେ ବର୍ତ୍ତମାନ ଲେଖା ହେଇଛି ଫାର୍ଷ୍ଟ ଫ୍ଲୋର୍ ପାର୍କିଂ ଲେଖା ହେଇଛି। ଦେଖୁଛନ୍ତି, ପାର୍କିଂରେ ଗାଡ଼ି ପୁରେଇଲି। ମୋ ଗାଡ଼ି ଚାଲିଲା। ଭାଇ ଜଣେ ଏଠି ବସିଛନ୍ତି, ସେ ମୋତେ କହିବେ କେଉଁଠି ରଖିବା ପାଇଁ। ଏଇଠି କେଉଁଠି ରଖିବା। ଫାର୍ଷ୍ଟ ଫ୍ଲୋର୍ ଏଇଠି ରଖିଦେବା ଗାଡ଼ି, ଏଇ ରଖିଦେବା। ଏଇ ରଖିବା ତ। ମୋତେ ମିଳିଲା ପାର୍କିଂ ପ୍ଲେସ୍ ଏଇ ଜାଗାଟା। ଦେଖିଲେ, ଏଇ ଜାଗା ରହିଲା। ଷ୍ଟପ୍ କରିବା, ଗାଡ଼ି ବନ୍ଦ। ଗାଡ଼ି ମୋର ପାର୍କିଂ ରହିଗଲା। ଚାଲନ୍ତୁ ଯିବା ଭିତରକୁ। ଆପଣମାନେ ଚାହିଁଲେ ଆସିଲେ ବି ଆରାମସେ ଗାଡ଼ି ରଖିପାରିବେ। ଏଇଟା ହେଲା ମାର୍କେଟ ବିଲ୍ଡିଂର ପଛ ଉପର ପଟେ ପାର୍କିଂଟା ଏଇଟା। ଆପଣମାନେ ଦେଖନ୍ତୁ ଏଠି। ଇଏ ମାର୍କେଟ ବିଲ୍ଡିଂଟା, ଏଇଟା ଲେଖା ହେଇଛି ବଜାର ମାର୍ଟ ସବୁକିଛି। ଏଠି ଆପଣଙ୍କୁ ମଲ୍ ଛୋଟ ଛୋଟ ମିଳିଯିବ। ପ୍ରିୟଦର୍ଶିନୀ ଲେଖା ହେଇଛି ଉପରେ ମାର୍କେଟରେ। ଏଇଟା first floor, second floor, third floor ପର୍ଯ୍ୟନ୍ତ ଅଛି। ଆଣିକି କାର୍ ରଖିପାରିବେ।
ବହୁତ ସୁବିଧା ଅଛି ନା? ଯେତେବେଳେ ଆସୁଛନ୍ତି, ଏଇ ଉପରେ ଆଣିକି ଗାଡ଼ି ରଖିଦେବେ, ବହୁତ ସେଫ୍ ରହିବ ଗାଡ଼ି, ପ୍ରୋବ୍ଲେମ୍ କିଛି ନାହିଁ। ଏଇଟା ଏକ୍ଜିଟ୍ ବାହାରକୁ ଯିଏ ଦୟାକରି ଲେଖା ହେଇଛି, ହର୍ନ ମାରିବାକୁ ମନା କରିଦେଇଛି। ଏଇଠି ହେଲା ଏକ୍ଜିଟ୍ ପଏଣ୍ଟଟା, ଏଇଠୁ ଆପଣମାନେ ଯାଇକି ବାହାରକୁ ଯାଇପାରିବେ। ଦେଖିଲେ, ଯେମିତି ଭିତରେ ପଶିଲେ ସେମିତି ବାହାରିଲି। ମୁଁ ମୋର କାମ ଟିକେ ଅଛି ବୋଲି ଗାଡ଼ି ପାର୍କିଂ କଲି ବିଏମ୍ସି ପାର୍କିଂ ଭିତରେ। 40 ଟଙ୍କା ନେଉଛନ୍ତି, ଭଲ ସେଫ୍ ରହିଲା ଗାଡ଼ି, ଟେନସନ୍ ନାହିଁ। ଆପଣ ଚାହିଁଲେ ଆସିକି ଏଇଠି ଗାଡ଼ି ରଖିପାରିବେ, କିନ୍ତୁ ମୋ କହିବା କଥା ଗାଡ଼ି ଆଣିକି ପାର୍କିଂ କରିଦେବେ, ନହେଲେ ଆପଣ ଯେତେବେଳେ ଚାହୁଁଛନ୍ତି ଗାଡ଼ି ବାହାରେ ରଖିବା ପାଇଁ, ସେ ଗାଡ଼ି ନଥିବ, ପଳେଇଥିବ ଫାଇନ୍ରେ। କାହିଁ ଫାଇନ୍ ଦେବେ, କାହିଁ ଗାଡ଼ି ସେଫ୍ ନ ରହିବ, ମୋ କହିବା କଥା। ମୋତେ ପୁଣି ଏଇ ଭିତରେ ଯିବାର ଅଛି, ଏଇ ଭିତରୁ ସେପଟୁ ଯିବାର ଅଛି ଗ୍ରାଉଣ୍ଡକୁ। ମୁଁ ଏଇ ଭିତରେ କାର୍ ଥୋଇଲି। ସବୁଠୁ ବଡ଼ ପାର୍କିଂ ଏଇଟା ଭୁବନେଶ୍ୱର, କେଉଁଠି ତ ସୁବିଧା ନାହିଁ। ହଁ, କାରଣ କ'ଣ, ମୋର ଗୋଟେ ଗାଡ଼ିର ଟାୱେଲ୍ କିଣିବାର ଅଛି, ସେଇଥିପାଇଁ ମୁଁ ଆସିଲି। ଯେହେତୁ କାର୍ର ଟାୱେଲ୍ କିଣିବା କଥା, ସେଇଥିପାଇଁ ଆସିବାକୁ ପଡ଼ିଲା। ଏଇଟା ୟୁନିଟ୍ ୱାନ୍ର ମୁଁ ଆଗ ଗୋଟେ ଭିଡ଼ିଓ ପକାଇଥିଲି, ଆ ଭିଡ଼ିଓଟା ସପିଂ ପ୍ଲେସ୍ଟା ଏଇଟା ଗ୍ରାଉଣ୍ଡ ଫ୍ଲୋର୍ଟା। ମୁଁ ଯେହେତୁ ଟାୱେଲ୍ କିଣିବାକୁ ଆସିଛି, ଦେଖିବା କେତେ ପଇସା ପଡ଼ିବ। ଏଇଟା ମାର୍କେଟ ବିଲ୍ଡିଂ ଟିକେ ଶସ୍ତା ପଡ଼ିବ ଟାୱେଲ୍ର, ବୋଲେ ଆପଣ ବାହାରୁ କିଣିବେ ମିନିମମ୍ 1800 1900 ଟଙ୍କା, ଏଠି 1200 ଟଙ୍କା ମିଳିଯିବ। ଆସିଲି ଏବେ ମାର୍କେଟ ଯେଉଁଟାକ ଅଛି 1 ନମ୍ବର। ହଁ, ନା ଏପଟ ନା ଏପଟ, ଏଇ ଭିତରେ ଏଣ୍ଟ୍ରି କରିବା ଅଛି। ଏଇ ଭିତରେ ଏଣ୍ଟ୍ରି କଲେ ମୁଁ ଟାୱେଲ୍ ପାଇପାରିବି ଏ ଭିତରକୁ। ସେଇଟା ଦେଖୁଛନ୍ତି, ସେଇଟା ପାର୍କିଂ ପ୍ଲେସ୍ଟା, ସେଇଟା ପାର୍କିଂ ପ୍ଲେସ୍। ଆର ଅପୋଜିଟ୍ ସାଇଡ଼୍ରେ ମୋତେ ଯେଉଁ ଆସିବାକୁ ପଡ଼ିଲା ଟାୱେଲ୍ ପାଇଁ, ଏଇଟା ଆସିଲେ ମୁଁ ଧଁସି ଯାଇଛି ଚାଲି ଚାଲି। ଏ ସବୁ ଜିନିଷ ମିଳିଯିବ, ଷ୍ଟେସନାରୀ ଜିନିଷ। ହଉ, ଚାଲନ୍ତୁ ପଚାରିବା ଟାୱେଲ୍ କେତେ ପଇସା ପଡ଼ୁଛି। ଭାଇ, ଏ କାର ଟାୱେଲ୍ କୋଉଠି ମିଳିବ କାରର? ସିଧା ମୋତେ ବି ବର୍ତ୍ତମାନ ସିଧା ଯିବାକୁ ପଡ଼ୁଛି। ଫାଇନାଲି ମୁଁ ଗାଡ଼ି ପାଇଁ ଏଇ ଟାୱେଲ୍ ପାଇଗଲି, ବହୁତ ଚିପ୍ ରେଟ୍ରେ ବି ଅଛି, ଆପଣ ଚାହିଁଲେ ଏଠୁ ନେଇପାରିବେ। ମୁଁ ଏଇ ସାର୍ଙ୍କ ଦୋକାନରୁ ନେଲି ଏଇଟା। ହଉ, ଆସୁଛି ହେଲା। ମୋର ପାଇଗଲି ଫାଇନାଲି ମୋର ଗାଡ଼ିର ପାଇଁ ଟାୱେଲ୍, ଭଲ ଲାଗିଲା। ଆପଣ ଚାହିଁଲେ ଏପଟକୁ ଆସିକି ନେଇପାରିବେ। ବହୁତ କମ୍ ରେଟ୍ରେ ବି ମିଳିଲା ମୋତେ, ଯେଉଁଟାକି ଆପଣଙ୍କର ବାହାରୁ କ୍ୱାଲିଟି ଟିକେ ସେକେଣ୍ଡ କ୍ୱାଲିଟି ରହିବ, ପ୍ରଥମ କ୍ୱାଲିଟି ହେଲେ ଆପଣଙ୍କୁ 1800 1900 ପଳେଇ ଆସିବ। ଲୋ କ୍ୱାଲିଟି ନେଇଛି।